ଓଡ଼ିଶାର ସାରା ରାଜ୍ୟରେ ଅଙ୍ଗନବାଡ଼ି ଏବଂ ମିନି ଅଙ୍ଗନବାଡ଼ି ସହ ସହାୟିକାଙ୍କ ଆନ୍ଦୋଳନ ସାରା ରାଜ୍ୟରେ ଚାଲିଥିବା ବେଳେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସାରା ରାଜ୍ୟର ଅଙ୍ଗନବାଡ଼ି କର୍ମୀ ଧାରଣାରେ ବସିଥିବା ବେଳେ ଏହାର ପ୍ରଭାବ ସାରା ରାଜ୍ୟରେ ପଡ଼ିଛି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଦାବି ନ ଶୁଣିବେ ସରକାର, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଏହାର ପ୍ରଭାବରେ ମୋ ରାମପୁରରେ ମଧ୍ୟ ଆନ୍ଦୋଳନ ଚାଲିଛି। କ'ଣ କହୁଛନ୍ତି ଅଙ୍ଗନବାଡ଼ି କର୍ମୀ, ଶୁଣିବା।
ଏହା ଆମ ଶିଶୁ ବିକାଶ ପ୍ରକଳ୍ପ ସ୍ତରରୁ କାହିଁ ବିଧାନସଭା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଛି ଏବଂ ଆଗାମୀ ଦିନରେ ଚାଲିଥିବ, ଯେ ପର୍ଯ୍ୟନ୍ତ ଆମର ଏଇ ଆଠଟି ଦାବି ପୂରଣ ନ ହୁଏ। ମୁଖ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି ଏବଂ 2 ନମ୍ବର ଦାବି ହେଉଛି 18ରୁ 21 ହଜାର ଟଙ୍କା ଦରମା ଏବଂ ମିନି ଅଙ୍ଗନବାଡ଼ି କର୍ମୀକୁ ମେନ୍ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦେବା। ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲି ରହିବ। ଯେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରେ, ତାହେଲେ ଆମେ ଏମିତି ଆମ ରାଲିକୁ ଚଲେଇଥିବୁ ଏବଂ ଶାନ୍ତି ଶୃଙ୍ଖଳା ଭାବେ ସରକାରକୁ ଗୁହାରି କରିବୁ। ଯଦି ଆମର ରାଲିର କୌଣସି ମାନ୍ୟତା ନ ଦିଏ ବା ଆମର କଥା ଯଦି ନ ଶୁଣେ, ତାହେଲେ ଆମେ ଏମିତି ବସି ରହିବୁ।
ଆଚ୍ଛା, ସରକାରଙ୍କ ତରଫରୁ ଗୋଟେ ଧମକପୂର୍ଣ୍ଣ ଚିଠି ଆସୋସିଏସନକୁ ଦିଆଯାଇଛି, ତା ଉପରେ କ'ଣ କହିବେ?
ଧମକପୂର୍ଣ୍ଣ ଚିଠି ଦେଲେ ମଧ୍ୟ ଆମ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ଡାକରାନେ ଆମ ଭଉଣୀମାନେ ଭୟଭୀତ ନ ହୋଇ ବିଧାନସଭା ସମ୍ମୁଖରେ 21 ନଭେମ୍ବର 2022ରେ ବିଶାଳ ସମାବେଶ ହେଇଥିଲା, ଯାହାକି 60ରୁ 70 ହଜାର ଲୋକ ଆମେ ସମାଗମ ହୋଇ ସରକାରର ଚ୍ୟାଲେଞ୍ଜକୁ ଆମେ ମଧ୍ୟ ଚ୍ୟାଲେଞ୍ଜ ଦେଇଥିଲୁ।
ଆଚ୍ଛା, କିଏ?
ନାଇଁ, ଏଇଟା ହେଉଛି ଅଲ୍ ଓଡ଼ିଶା ସ୍ତରର ରାଲି ଆଉ ଏଇଟା ହେଉଛି ଆମର 30ଟି ଜିଲ୍ଲାକୁ ନେଇକରି ଅଖିଳ ଭାରତୀୟ ମଜଦୁର ସଂଘ ଡାକରାରେ ଆମେ ବାରମ୍ବାର ବାରମ୍ବାର ସରକାରକେ ଆମର ଦୁଃଖ ଗୁହାରି କଲେ ମଧ୍ୟ ଆମକେ ପ୍ରତିଶ୍ରୁତି ଦେଇକି ଲଲିପପ୍ ଧରେଇ ଦେଲା ଭଳି ଛୋଟ ଛୁଆକୁ ସେମିତି ଆମକେ ସରକାର ଭୁଆଁ ବୁଲେଇ ନେଉଛନ୍ତି। କୌଣସି ଦିନ ଆମର କୌଣସି ଦାବି ବି ପୂରଣ କରୁନାହାନ୍ତି। କିନ୍ତୁ ଆମେ ଗୋଟେ ଗ୍ରାସରୁଟ୍ ଲେବୁଲରେ ଅଙ୍ଗନବାଡ଼ି ୱାର୍କର ଅଛୁ ଆଉ ମୋ ପରିଚୟ ହେଉଛି ପାଞ୍ଜରୀ ସୁନା। ମୁଁ ମଦନପୁର ରାମପୁର ବ୍ଲକର ପ୍ରେସିଡେଣ୍ଟ। ମୁଁ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ଏବଂ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କର କିଛି ଦାବି ଆମେ ରଖିଛୁ। ଆଉ ସେଇ ମୁଖ୍ୟ ଦାବି ମଧ୍ୟରେ ଆମର ମେନ୍ ଦାବି ହେଉଛି ତିନୋଟି। ଆଉ ଆମର ହେଉଛି ସ୍ଥାୟୀ ନିଯୁକ୍ତି ଆମକୁ ଦରକାର ଏବଂ ଯଦି ସ୍ଥାୟୀ ନିଯୁକ୍ତି ନ କରେ, ତାହେଲେ ରାଜ୍ୟ ସ୍ତରରେ ବା କେନ୍ଦ୍ର ସ୍ତରରେ ସର୍ବନିମ୍ନ ମଜୁରୀ ଯାହା ଅଛି, ଆମକୁ 18,000ରୁ 21,000 ଟଙ୍କା ଦାବି ରଖିଛୁ। ସେଇ ଜିନିଷ ଆମକୁ।